ଜିଲ୍ଲା ଆଜି ନୁହେଁ, 24 ବର୍ଷ ବି ନୁହେଁ, 24 ବର୍ଷର ଇତିହାସ ବିଜେଡ଼ି ସରକାର ଥିଲା ସମୟ, ତା ପୂର୍ବରୁ ମଧ୍ୟ ଦାଦନରେ ଆମେ ଦେଖିଛେ ଆମର ଗଞ୍ଜାମ ଜିଲ୍ଲାବାସୀ ଓଡ଼ିଆ ଭାଇମାନେ ସେମାନେ ଗୁଜୁରାଟ ଯାଉଛନ୍ତି, ଦାଦନ ଖଟୁଛନ୍ତି ଏବଂ ବିଭିନ୍ନ ପ୍ରଦେଶକୁ ମଧ୍ୟ ଯାଉଛନ୍ତି। ଗୁଜୁରାଟରେ ହାଏଷ୍ଟ ସଂଖ୍ୟାରେ ଅଛନ୍ତି। ବର୍ତ୍ତମାନ କଥାଟି ହେଉଛି, ଆମେ ଦେଖିଲେ ଯେ ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ଡେଟୋରେଟ୍ କରୁଛି, ଇଏ କଥା ସେତେବେଳେ ବି ଥିଲା ଗଞ୍ଜାମ ଜିଲ୍ଲାରେ। ତାକୁ ସେ ପୂର୍ବ ସରକାର ଜାଣିଶୁଣି କରୁଥିଲେ, ତାକୁ ଦମନ କରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ସେ ଶୃଙ୍ଖଳା, ଆଇନ ଶୃଙ୍ଖଳା ଯାହା ଥିଲା ସେ ଅଦ୍ୟାବଧି ବର୍ତ୍ତମାନ ବି ଚାଲିଛି। ସେମାନେ ଦୋଷ ଦେଉଥିଲେ ସେତେବେଳେ। ବହୁ ସମୟରେ ବର୍ଷେ ଦେଢ଼ ବର୍ଷ ଯାଇନଥିବ, ଆମେ ଦେଖିଛୁ ଏସ୍ପି ମାନଙ୍କୁ ପରିବର୍ତ୍ତନ କରାଯାଇଛି, ଏସ୍ପି ମାନେ ପାରୁନାହାନ୍ତି। ବର୍ତ୍ତମାନ ବି ସେଇ ଅବସ୍ଥା, ଏସ୍ପି ଅଛନ୍ତି, ତାଙ୍କୁ ମଧ୍ୟ ଦୋଷ ଦିଆଯାଉଛି। ଏବଂ ବର୍ତ୍ତମାନ ସବୁଠୁ ବଡ଼ କଥା ହେଇଛି, ନିକଟରେ ଆମେ ଦେଖିଲେ ଜଣେ ବରିଷ୍ଠ ଆଇନଜୀବୀଙ୍କୁ ହତ୍ୟା କରାଗଲା। ହତ୍ୟାରେ ସମ୍ପୃକ୍ତ ହେଉଛନ୍ତି କିଏ ନା ସେଥିରେ ବିଜେଡ଼ି ନେତୃବର୍ଗ ଅଛନ୍ତି କୁହାଯାଉଛି। ଏବଂ ଖବରକାଗଜରେ ଆପଣମାନଙ୍କ ମାଧ୍ୟମରେ ଯେଉଁ କଥା ଆସୁଛି, ଲୋକ ବି ଚର୍ଚ୍ଚା କରୁଛନ୍ତି, ତା ଦେହରେ କିଛି ବିଜେପିର ନେତା ମଧ୍ୟ ସାମିଲ ଅଛନ୍ତି, ବ୍ୟାକ୍ରେ ରହିଛନ୍ତି, ଯେଉଁମାନଙ୍କ କଥାଟି ବର୍ତ୍ତମାନ ତାଙ୍କୁ ଲୁଚେଇବା ପାଇଁ ବା ତାଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଆଙ୍କୁ ଫସାଇଛି। ଫସାଯିବା କଥା କେତେ ଦୂର କ'ଣ, ବର୍ତ୍ତମାନ ସେ କୋର୍ଟର ବିଚାରାଧୀନ ହେଲାଣି କେସ୍, ଆମେ ତା ଉପରେ ଷ୍ଟେଟମେଣ୍ଟ ଦେବା ଉଚିତ ନୁହେଁ। କିନ୍ତୁ ଆମେ ଦାବି କରିବା ଦରକାର, ଉଚିତ ମଧ୍ୟ ହେବ ଯେ କୋର୍ଟ ଏ ଜିନିଷରେ ନିଅନ୍ତୁ, ପୁରା ତା କଠୋର ପଦକ୍ଷେପ ମଧ୍ୟ ନିଅନ୍ତୁ। କୋର୍ଟ ଦେଖନ୍ତୁ, ଅର୍ଡ଼ର ଦିଅନ୍ତୁ, ଆହୁରି ଯେଉଁମାନେ ଅଛନ୍ତି ଆ ଭିତରେ ସେମାନେ କିପରି ସେ କେସ୍ରେ କେତେ ଦୂର ସମ୍ପୃକ୍ତ ଅଛନ୍ତି କ'ଣ ଅଛି ଦେଖିବେ। କାହିଁକିନା ସମ୍ପୃକ୍ତ ହେଲାବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଗତ ପୂର୍ବରୁ ଯାହା ଥିଲା ବର୍ତ୍ତମାନ ବି ସେଇଆ ଅଛି। କାହାକୁ ଦୋଷ ଦେଇକି କ'ଣ ଲାଭ ହେବ? ସମସ୍ତେ ସେଥିରେ ଇଏ, ଆମେ ଯଦି ସାମିଲ ହେବା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଖରାପ କରିବା ପାଇଁ, ପଛପଟେ ରହିକି ସବୁ ପ୍ରକାର କାର୍ଯ୍ୟକୁ ପରିଚାଳନା କରିବା, ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାରିବ କିଏ? ତେଣୁ ବର୍ତ୍ତମାନ ଏଠି ବିକ୍ରମ ପଣ୍ଡା ଆରେଷ୍ଟ ହେଇଛନ୍ତି, ତାଙ୍କ ସହଯୋଗୀମାନେ ଆରେଷ୍ଟ ହେଇଛନ୍ତି, ତାଙ୍କ କନସ୍ପିରେସର ଭାବରେ କରାହେଇଛି, ଆଗରୁ ତିନି ତିନି ଥର ଆଟେଣ୍ଡ ମଧ୍ୟ କରାହେଇଛି ଯେଉଁ କଥା ଉଠୁଛି। ତେଣୁ ତା ପଶ୍ଚାତ ପଟରେ ଆଉ ଯିଏ ଅଛନ୍ତି, ସେ କେଉଁ ଦଳର ବି ହେଇଥାନ୍ତୁ, କେହି ବି ହେଇଥାନ୍ତୁ, ସେମାନେ ମଧ୍ୟ ବାହାରିବା ଦରକାର, ତାଙ୍କୁ ଖୋଜି କାଢ଼ିବା ଦରକାର। ଏବଂ ସରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଭଲ ଭାବରେ ଦମନ କରିବା ପାଇଁ ଭଲ ଅଫିସର ଦେଇକରି ଏ ଜିନିଷକୁ କଣ୍ଟ୍ରୋଲ କରନ୍ତୁ।
ଆପଣଙ୍କୁ ଲାଗୁଛି ଏଇ ସରକାରରେ ଆଇନ ଶୃଙ୍ଖଳା ଠିକଠାକ ରହିବ, ସୁଧୁରିବ?
ଆପଣ ଦେଖନ୍ତୁ, ଯେତେବେଳେ କହିବେ ଆପଣ ଅତି ଢିଲା ହେଇଯାଉଛି ଜିନିଷ, କାରଣ ଲୋକ ସବୁବେଳେ ଆଇନଟାକୁ ହାତକୁ ନେଇଯାଉଛନ୍ତି। କ'ଣ ପାଇଁ ନେଉଛନ୍ତି? ଲୋକ ଯେତେବେଳେ ବ୍ୟବସ୍ଥା ପାଉନାହିଁ, ଠିକ୍ସେ ନ୍ୟାୟ ମିଳୁନାହିଁ ଏବଂ ସେ ଭାବୁଛି ଏହାଦ୍ୱାରା ପଶ୍ଚାତ ପଟରେ ସରକାର ଅଛନ୍ତି କି ଦଳ ଅଛି, ସେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଉଛି। ତେଣୁ ତାଠୁ ଉର୍ଦ୍ଧ୍ୱରେ ରହିକି ସରକାର ଚିନ୍ତା କରିବା ଦରକାର ଯେ ଯିଏ ବି ହେଇଥାଉ, ଆମ ଦଳର ହେଇଥାଉ, ଆମେ ହେଇଥାଉ ବା ସରକାରୀ ଲୋକ ହେଇଥାନ୍ତୁ, ତାଙ୍କ ପାଇଁ କଠୋର ପଦକ୍ଷେପ ନେବା ଦରକାର ବୋଲି ଆମେ ବିବେଚନା କରୁଛୁ। ଏବଂ ତାହେଲେ ତା ଲୋକ ଭାବିବେ ଯେ ନ୍ୟାୟ ଠିକ୍ ଭାବରେ ମିଳିପାରୁଛି, ମିଳିବ, ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେବ ନାହିଁ।
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାର ମୁଖ୍ୟ ଲାଗୁଛି କି ଏଇଟା ଆଇନ ମନ୍ତ୍ରୀଙ୍କ ଅପାରଗତା?
ଆଇନ ମନ୍ତ୍ରୀ ଖାଲି ନୁହେଁ, ଏଥିରେ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ସମସ୍ତେ ଏଣ୍ଟାୟାର ସରକାର, ଗଭର୍ଣ୍ଣମେଣ୍ଟ ମେସିନାରୀଟାକୁ ଧରାଯାଏ ଏବଂ ସେଠାକାର ନେତୃବର୍ଗ ସେମାନେ ମଧ୍ୟ ସାମାଜିକ ଦୃଷ୍ଟିକୋଣରୁ ଇଲେକ୍ଟେଡ୍ ପ୍ରତିନିଧି ଅଛନ୍ତି ସବୁ ଦୃଷ୍ଟିରୁ, ଏବଂ ସେଠି ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନେ ସମସ୍ତେ ତାକୁ ଜଗିକି ମିଶିକିରି ଏ କାର୍ଯ୍ୟକୁ ତୁଲେଇଲେ ପରିସ୍ଥିତି ନିଶ୍ଚିତ ଭାବରେ ସୁଧୁରିବ। କାହିଁକିନା ଆପଣ ଦେଖୁଛନ୍ତି ପ୍ରତିଦିନ ଟର୍ଚର ନ୍ୟାୟ ନାରୀମାନଙ୍କୁ କରାଯାଉଛି, ମର୍ଡ଼ର ହେଉଛନ୍ତି, ରାସ୍ତାରେ ଲୋକ ହାଣି ପକାଉଛନ୍ତି, ଗଣ୍ଡଗୋଳ କରୁଛନ୍ତି। ଏ ଜିନିଷ କେବଳ ସାମାଜିକ ଦୃଷ୍ଟିକୋଣରୁ ହେବ ଏବଂ କଠୋର ଦଣ୍ଡ ମଧ୍ୟ ବିଧାନ ହେବା ଦରକାର। ମୁଁ ଆପଣଙ୍କୁ କହୁଛି, ଆଗରୁ ମଧ୍ୟ ସେ ବ୍ୟବସ୍ଥା ଥିଲା, ଆଗରୁ ମଧ୍ୟ ଗୋଡ଼େଇ ଗୋଡ଼େଇ ଲୋକ ହାଣୁଥିଲେ, ବନ୍ଧୁକରେ ଗୋଡ଼େଇକିରି ରିଭଲଭର ଫାୟାରିଂ କରୁଥିଲେ, ବର୍ତ୍ତମାନ ବି ସେୟା ଅଛି। ତେଣୁ ବର୍ତ୍ତମାନ ଯାହା ଧରା ହେଉଛି, ଯାହା ହେଉଛି, ଯେଉଁମାନେ ସେତେବେଳେ ଥିଲେ ତାଙ୍କୁ ଧରାହେଉଛି। ବର୍ତ୍ତମାନ ଯେଉଁମାନେ ଅଛନ୍ତି ପଶ୍ଚାତ ପଟରେ ଏ ସରକାର ଟାଇମ୍ରେ ଯେଉଁ କଥା ଉଠୁଛି, ପବ୍ଲିକଲି ଆଲୋଚନା ହେଉଛି, ଆପଣ ମିଡ଼ିଆରେ ହେଉଛି, ହୁ ଆର୍ ଦେ, ସେମାନେ କିଏ, ତାଙ୍କୁ ଖୋଜି କଢ଼ାଯାଉ, ତାହେଲେ ଆଇନ ଶୃଙ୍ଖଳା ରହିବ। ନହେଲେ ଏମାନେ ତ ପଛରେ ଥିବେ, ପୁଣି ଏମାନେ ବିଶୃଙ୍ଖଳା ସୃଷ୍ଟି କରିବେ, ଆଇନ ଶୃଙ୍ଖଳା ପରିସ୍ଥିତିକୁ କଠୋର ମାନେ ଅତି ଖରାପ ସ୍ତରକୁ ନେଇଯିବେ। ତେଣୁ ସେତେବେଳେ ଯାହା ଥିଲା ବର୍ତ୍ତମାନ ବି ଅଛି, ତା କଣ୍ଟ୍ରୋଲ କରିବାକୁ ପଡ଼ିବ। ଇଏ ହେଉଛି ଆମର ଦାବି।
ଆଜ୍ଞା, ଅନ୍ୟ ଏକ ପ୍ରସଙ୍ଗ, ନୂଆପଡ଼ା ନିର୍ବାଚନ ଉପନିର୍ବାଚନକୁ ନେଇକି ଯୋଉ ଚର୍ଚ୍ଚା ହେଉଛି ନୂଆପଡ଼ାରେ।
ନାଇଁ, ଛତିଶଗଡ଼ କଥା ଲାଗିଛି ନୂଆପଡ଼ାକୁ, ଅତି ପାଖ, 2, 4, 5 କିଲୋମିଟର, 10 କିଲୋମିଟର ଭିତରେ ଡିଷ୍ଟାନ୍ସ ଭିତରେ, ରେଡ଼ିୟସ୍ ଭିତରେ ନୂଆପଡ଼ା ଅଛି। ଆମେ ବି ଅତ ଦିନରେ ବାଇ ଇଲେକ୍ସନରେ ଆମ ସରକାର ଥିଲାବେଳେ ଥିଲା, ଜଗନ୍ନାଥ ପଟ୍ଟନାୟକ ଜିତୁଥିଲେ। ବର୍ତ୍ତମାନ ପରିସ୍ଥିତି ହେଉଛି ସେମାନେ ବିଜେପି ଆଖେଇଛି, ଯେତେବେଳୁ ଛତିଶଗଡ଼ ତାଙ୍କର ସରକାର ଅଛି ଏବଂ ଛତିଶଗଡ଼ରେ ତାଙ୍କର ଚାଲିଚଳଣ, ବାହାଘର, ସୋସିଆଲ କାର୍ଯ୍ୟକ୍ରମ ରହିଛି, ସେ ବନ୍ଧୁବାନ୍ଧବ କଥା ଅଛି, ତେଣୁ ତାଙ୍କୁ ଆଣିକି ଆମେ ଏଠି ନିୟୋଜିତ କରିବା ଏବଂ ସରକାର ଯେହେତୁ ଅଛନ୍ତି, ସରକାରର ପ୍ରେସର ପଡ଼ିବ, ଏଇ କଥା ବିଜେପି ଚିନ୍ତା କରୁଛି। କଂଗ୍ରେସର ମଧ୍ୟ ଅନୁରୂପ ସରକାର ଚାଲି ଯାଇଥିଲେ ମଧ୍ୟ କଂଗ୍ରେସର ସେଠି ବ୍ୟବସ୍ଥା ମଧ୍ୟ ଭଲ ରହିଛି। କଂଗ୍ରେସ ଦଳ ମଧ୍ୟ ଆମେ ତାଙ୍କଠାରୁ କମ୍ ହେଲେ ବି ଆମେ ଆଶାତୀତ କିଛି ଲୋକଙ୍କୁ ମଧ୍ୟ ଡାକୁଛୁ, ପ୍ରଚାର କାର୍ଯ୍ୟକ୍ରମରେ ସାମିଲ କରାଉଛୁ। କିନ୍ତୁ ବିଜେପି ଯେ ତାଙ୍କୁ ଡାକିକି ଏଠି ଫାଇଦା ପାଇଯାଇପାରିବ, ଏ କଥା ଭୁଲ। କାରଣ ହେଉଛି, ସ୍ପଷ୍ଟ କଥା ଆପଣଙ୍କୁ କହୁଛି, ସେମାନେ ଯେଉଁଦିନ ନୋମିନେସନ୍ କଲେ ଜୟ ଢୋଲକିଆଙ୍କର, ସେମାନେ ଆଶାତୀତ ପାଇଥିଲେ 20,000 ଲୋକଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିଥିଲେ ଏବଂ ତାଙ୍କ ପାଇଁ ରାଲିରେ ଯୋଗଦାନ କରିବାକୁ ବସିଥିଲେ। ଲୋକ କେତେ ହେଲେ? ଲୋକ 5ରୁ 6 ହଜାର ଲୋକ ହେଲେ, ଯେଉଁଥିପାଇଁ ଖାଦ୍ୟ ବଳିଲା ଏବଂ ସେ ଖାଦ୍ୟକୁ ଗାଈମାନେ ଖାଇଲେ, ଗାଈମାନଙ୍କ 13 ଜଣଙ୍କର ମୃତ୍ୟୁ ହେଲା। ଆପଣ ଏଇଥିରୁ ଅନୁମାନ କରୁଥିବେ ଲୋକ କାହିଁକି ଗୋଟେ ରାଲିରେ ଆସିଲେ ନାହିଁ, କାହିଁକି ନାମାଙ୍କନରେ ସାମିଲ ହେଲେ ନାହିଁ। ବାହାର ଉପରେ ଡିପେଣ୍ଡ କରିବା ଏବଂ ଲୋକାଲି କ୍ୟାଣ୍ଡିଡେଟ୍ ଉପରେ ଏବଂ ଦଳ ଉପର ନେତୃବର୍ଗଙ୍କ ଉପରେ ଏଷ୍ଟାବ୍ଲିଶ ହେବା, ଇଏ ଗୋଟେ ଅଲଗା ଜିନିଷ। ତେଣୁ ସେମାନେ ଯେତେ ଆଣନ୍ତୁ, କେବଳ ଆଣିବେ ଏଇଥିପାଇଁ ସରକାର ସେଠି ଅଛି, କିଛି ପଇସା ପତ୍ର ଟ୍ରାଞ୍ଜାକ୍ସନ୍ ହେବ ଏବଂ ସେଠୁ ପ୍ରେସର ବିଲ୍ଟ ଅପ୍ ହେବ, ପ୍ରଚାର କାର୍ଯ୍ୟରେ ଲଗେଇବେ। ଇଏ ତାଙ୍କର ସିଦ୍ଧାନ୍ତ। ଆମର ସିଦ୍ଧାନ୍ତ ହେଉଛି ଆମର ଲୋକଙ୍କ ଉପରେ ଘାସିରାମ ମାଝୀଙ୍କ ଉପରେ ଯେଉଁ ବିଶ୍ୱାସ ଥିଲା ଲୋକଙ୍କର, ତାକୁ କାୟମ ରଖାହେଉଛି, କଂଗ୍ରେସର ଭୋଟ ବ୍ୟାଙ୍କକୁ ଇଣ୍ଟାକ୍ଟ ରଖାହେଉଛି ଏବଂ ଆମେ ଆଶା କରୁଛୁ ଯେ ଲୋକମାନେ ସେଥିପାଇଁ ଆକୃଷ୍ଟ ହେବେ ଏବଂ କଂଗ୍ରେସ ଦଳକୁ ଜୟଲାଭ କରିବେ।